ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁଙ୍କ ରାଜୁତି ଆରମ୍ଭ ହୋଇଛି। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏନ୍ ଚନ୍ଦ୍ରବାବୁ ନାଇଡୁ। ଶପଥପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବିଜେପି ଓ ଟିଡିପି ଓ ଜନସେନାର ବରିଷ୍ଠ ନେତୃବୃନ୍ଦ ସାମିଲ ହୋଇଥିଲେ। ନାଇଡୁଙ୍କ ସମେତ ଟିଡିପିର 21 ଜଣ, ଜନସେନାର 2 ଜଣ ଓ ବିଜେପିର ଜଣେ ମନ୍ତ୍ରୀ ଗୋପନୀୟତାରେ ଶପଥପାଠ କରିଛନ୍ତି। ଏଥିସହ ଉପମୁଖ୍ୟମନ୍ତ୍ରୀ ଭାବେ ଜନସେନା ମୁଖ୍ୟ ପବନ କଲ୍ୟାଣ ଓ ଚନ୍ଦ୍ରବାବୁଙ୍କ ପୁଅ ନାରା ଲୋକେଶ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଚଳିତ ନିର୍ବାଚନରେ ଦମଦାର ପ୍ରଦର୍ଶନ କରିଛି ତେଲୁଗୁ ଦେଶମ ପାର୍ଟି। ଉଭୟ ଲୋକସଭା ଓ ବିଧାନସଭାରେ ଆଶାନୁରୂପକ ପ୍ରଦର୍ଶନ କରି ପୁଣି ଥରେ ସରକାର ଗଠନ ପାଇଁ ଏକମାତ୍ର ଦାବିଦାର ବନିଥିଲେ। ବିଧାନସଭାର 175 ଆସନରୁ ଟିଡିପି 135 ଆସନ ହାତେଇବାରେ ସଫଳ ହୋଇଥିଲା। ସେହିପରି ଲୋକସଭାରେ 16 ଆସନ କରି କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରମୁଖ ସହଯୋଗୀ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।